ଜୀବନରେ ଜଣେ ଗୁରୁଙ୍କ ଗୁରୁତ୍ୱ କେତେ, ସେଇଟା ମୁଁ ଏବେ ଜାଣିପାରୁଛି। ଯଦି ଆମେ ଆମ ଗୁରୁଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିକି ଚାଲିବା, ତାହେଲେ ନିହାତି ଭାବରେ ବଡ଼ରୁ ବଡ଼ ବିପଦରେ ବି ଫସିଯିବାରୁ ବଞ୍ଚି ଯାଇପାରିବା। ଆମେ ତ ଠାକୁରଙ୍କର ବହୁତ ବାଣୀ ପଢ଼ୁଛେ। ତାଙ୍କ ବାଣୀ ମାଧ୍ୟମ ଦେଇ ଆମକୁ କେଡ଼େ ବଡ଼ ବଡ଼ କଥା କେତେ ଛୋଟ, କେଡ଼େ ବଡ଼ ବଡ଼ କଥା କେଡ଼େ ଛୋଟ ବାଣୀ ଦ୍ୱାରା କହିଯାଉଛନ୍ତି। ନାରୀ ନୀତିରୁ ଗୋଟେ ବାଣୀ ରଖିବାକୁ ଚାହିଁବି। କୁମାରୀ ଝିଅଙ୍କର ପିତା କୁମାରୀତ୍ୱରେ କୁମାରୀ ଝିଅଙ୍କର ପିତାଙ୍କ ପ୍ରତି ଅନୁରକ୍ତି ଥିବା, ତାଙ୍କର ସେବା ଓ ସାହଚର୍ଯ୍ୟ କରିବା, ତାଙ୍କ ସହିତ ଆଳାପ ଓ ଆଲୋଚନା କରିବା ଉନ୍ନତିର ପ୍ରଥମ ଓ ପୁଷ୍ଟ ସୋପାନ। ଏଠି କେତେ ଛୋଟ ବାଣୀଟା, କିନ୍ତୁ କେଡ଼େ ବଡ଼ କଥାଟେ କହିଦେଇଛନ୍ତି। ଗୋଟେ ଝିଅଟେ ଯଦି ନିଜ ପିତାଙ୍କ ପ୍ରତି ଭଲ ପାଇବା ରଖେ, ଅନୁରକ୍ତି ରଖେ, ସେବା ଓ ସାହଚର୍ଯ୍ୟ କରି ଚାଲେ, ଆଉ ତାଙ୍କ ସହିତ ନିଜ ଜୀବନର ଛୋଟ ବଡ଼ ସୁଖ ଦୁଃଖ ସବୁ ଜିନିଷ ବାଣ୍ଟି ଚାଲେ, ତାହେଲେ ନିହାତି ଭାବରେ ସେ ଝିଅଟା ନିଜ ଜୀବନରେ ଉନ୍ନତି ଲାଭ କରିବ। କେତେ ବଡ଼ କଥାଟା। ଠାକୁର କହିଛନ୍ତି ଯେ ଯଦି ଗୋଟେ ଝିଅଟେ ନିଜ ବାପାଙ୍କ ସଂସ୍ପର୍ଶରେ ରୁହେ, ତାହେଲେ ସିଏ ଏଭିଲ୍ ଆଇଜ୍ରୁ ନିଜକୁ ପ୍ରୋଟେକ୍ଟ କରିକି ରଖିପାରିବ। ନିଜ ବାପାଙ୍କ ସ୍ପର୍ଶଟା ଜାଣିଲେ ସେ ଜାଣିପାରିବ କି ଗୋଟେ ପୁରୁଷର ପଜିଟିଭ ଟଚ୍ କ'ଣ। ହେଲେ ମୁଁ ସବୁବେଳେ ଏଇଟା ଭାବୁଥିଲି ଆଗେ କି ଏଇ ବାଣୀର ମୋ ଜୀବନରେ କେମିତି ଉପଯୋଗ ହେଇପାରିବ, କାରଣ ମୁଁ ତ ବହୁତ ଛୋଟ ହେଇଥିଲି ଯେତେବେଳେ ମୋ ବାପାଙ୍କର ସଂସ୍ପର୍ଶଟା ହଜେଇ ଦେଇଛି, ତାଙ୍କ ସ୍ପର୍ଶଟା ହଜେଇ ଦେଇଛି। ବହୁତ ଛୋଟଟେ ହେଇଥିଲି ଯେତେବେଳେ ମୋତେ ଜଣା ବି ନଥିଲା କି ବାପାଙ୍କ ସ୍ପର୍ଶ କି ସଂସ୍ପର୍ଶ କ'ଣ, ବାପା କିଏ ମୁଁ ଜାଣିନଥିଲି। କିନ୍ତୁ ଯେଉଁ ଖାଲି ସ୍ଥାନ ହେଇଯାଇଥିଲା ମୋ ଜୀବନରେ ମୋ ବାପାଙ୍କ ଯିବାରୁ, ସେ ଖାଲି ସ୍ଥାନକୁ ମୋ ଠାକୁର, ମୋ ପରମ ପିତା ଭରିଦେଲେ। କେତେବେଳେ ଭରିଦେଲେ ମୁଁ ବି ଜାଣିନି। ନିଜର ପ୍ରେଜେନ୍ସରୁ, ନିଜ ଭଲ ପାଇବାରୁ ମୋତେ ସେ ଏତେ ଭଲ ପାଇବା ଦେଇଛନ୍ତି। ମୁଁ ମୋ ମାଆଙ୍କ ମାଧ୍ୟମ ଦେଇ ମୋ ଠାକୁର, ମୋ ପରମ ପିତାଙ୍କୁ ପ୍ରାପ୍ତି କଲି। ମାତୃ ସମ୍ମିଳନୀ ସତ୍ସଙ୍ଗରେ ପଶିଲି, ବିଭିନ୍ନ ପ୍ରକାରର ମାଆଙ୍କ ସହିତ ଦେଖା ହେଲି। ଆମର ବହୁତ ଗୁଡ଼ିଏ ମା ଏଇଠି ବସିଛନ୍ତି। ଝିଅଙ୍କ ସହିତ ଦେଖା ହେଲି, ସେମାନେ ବି ବସିଛନ୍ତି। ତାଙ୍କ ସହିତ ଯେତେବେଳେ ଆଲୋଚନା ହୁଏ, ଠାକୁରଙ୍କର କେତେ କଥା ବାହାରିବ, ବହୁତ ଭଲ ଲାଗେ ଶୁଣିବା ପାଇଁ। ମୋତେ ତ ବହୁତ ମଜା ଆସୁଥିଲା ଯେତେବେଳେ ମୁଁ ଷ୍ଟାର୍ଟିଂରେ ବସିଥିଲି। ଏସବୁ ଜିନିଷ ଏତେଟା ବୁଝିପାରୁନଥିଲି, କିନ୍ତୁ ଭଲ ଲାଗୁଥିଲା। ତାପରେ ବାଣୀ ଆଲୋଚନା ହେଲା ବେଳକୁ ବହୁତ ଗୁଡ଼ିଏ ଜିନିଷ ଜାଣିବାକୁ ପାଇଲି କି ଠାକୁର କୁମାରୀତ୍ୱରେ କେତେ ଜିନିଷ କହିଛନ୍ତି, କେତେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ମୁଁ ଭାବେ ଏଇ ଯେଉଁ ଜିନିଷ ଗୁଡ଼ାକ ଡିସ୍କସ୍ ହେଉଛି, ଏଇଠି ଆଲୋଚନା ହେଉଛି, ସେଟା କ'ଣ ପ୍ରକୃତ ଜୀବନରେ କେବେ ବି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା, ଫଲୋ କରିପାରିବା? ଆଜିକାଲି ଯୁଗ ଯାହା ହେଲାଣି, ସେଇଟା ଆମକୁ ନିହାତି ଭାବରେ ଗୋଟେ ଗଲତ ରାସ୍ତାକୁ ନିହାତି ଭାବରେ ଇନଫ୍ଲୁଏନ୍ସ କରିବ। ଆମେ ଯେତେବେଳେ କିନ୍ତୁ ଆମ ଠାକୁର କହିଛନ୍ତି, କୁମାରୀ ଜୀବନରେ ଯଦି ଆମେ ଇଷ୍ଟ କେନ୍ଦ୍ରିକ ହେଇକି, ପିତୃକେନ୍ଦ୍ରିକ ହେଇକି ଚାଲିବା, ତାହେଲେ ଆଉ ବିବାହ ପରେ ସ୍ୱାମୀ କେନ୍ଦ୍ରିକ ହେଇକି ଚାଲିବା, ତାହେଲେ ଆମର ଯେଉଁ ଲଭ୍ ସେଣ୍ଟର, ଯେଉଁ ଭଲ ପାଇବା, ସେଇଟା ସବୁବେଳେ ବଢ଼ିବ, ସେଇଟା କମିବନି। ଆଉ ଯେଉଁ ଆଜିକାଲି ସିଚୁଏସନଟା ରହୁଛି କି ଗୋଟେ ଝିଅଟେ ଅନ୍ୟ ପୁରୁଷଙ୍କ ପାଖକୁ ଯାଉଛି ସେ ଭଲ ପାଇବାଟା ପ୍ରାପ୍ତି କରିବା ପାଇଁ, ସେଇଟା ହେବନି। ଆମେ ଯେତେବେଳେ କୁମାରୀ ଥାଉ, ସେତେବେଳକୁ ଆମ ସାମ୍ନାରେ ଦୁଇଟା ପ୍ରକାରର ବାଟ ଥାଏ। ଗୋଟେ ହେଉଛି ସତ୍, ଆଉ ଗୋଟେ ହେଉଛି ଅସତ୍। ସତ୍ ବାଟରେ ଆମେ ଯଦି ଯିବା, କଷ୍ଟ ହେବ, ଦୁଃଖ ଲାଗିବ, କେତେବେଳେ କଷ୍ଟ ବି ଆସିବ, ଯାହାକୁ ଆମେ କହିବା ଆମେ ତ ସତ୍ ବାଟରେ ଯାଉଛୁ, ପୁଣି କାହିଁ କଷ୍ଟ ହେଉଛି। କିନ୍ତୁ ଅସତ୍ ବାଟରେ ଗଲେ ବହୁତ ଖୁସି ମିଳିବ ଟେମ୍ପରାରୀ ବେସିସ୍ରେ, ସେଇଟା ଗୋଟେ ସତ କଥା। ଆମକୁ ବହୁତ ଭଲ ବି ଲାଗିବ ଟେମ୍ପରାରୀ ବେସିସ୍ରେ, ସେଇଟା ବି ସତ କଥା। ଆଉ ମୁଁ ଏଇଟା ବହୁତ ମୋର ଟିନେଜ୍ ସାଙ୍ଗ ମାନେ ଭଉଣୀମାନେ ଅଛନ୍ତି, ସେମାନେ ରିଲେଟ୍ କରିପାରିବେ। ଆମ ସାଙ୍ଗମାନେ ଡିସ୍କସ୍ କଲାବେଳକୁ ବହୁତ ଏମିତି କଥା ବାହାରିବ ହସି ମଜାକ ଚକ୍କରରେ, ଯେଉଁଟା ମାନେ ଆମ ମାଇଣ୍ଡକୁ ବହୁତ ଇନଫ୍ଲୁଏନ୍ସ କରେ। ସେମିତି ମୋ ସାଙ୍ଗମାନେ ମୋତେ କହିଲେ, ମୁଁ ତ ଠାକୁରଙ୍କ ଚଳଣିରେ ଚଳୁଥିଲି, ମୋ ସାଙ୍ଗମାନେ କହିଲେ, "ସୁଧୃତି, ତୁ ତ ଏତେ ରେଷ୍ଟ୍ରିକ୍ସନରେ ରହୁଛୁ, ତୋ ଜୀବନରେ ତୁ କ'ଣଟା ମଜା କରୁଛୁ?" ମୁଁ ଟିକେ ଅନାଏ, କିଛି କୁହେନି। ନା, ତୁ ଆମକୁ ଦେଖ, ଆମେ ଯେତେବେଳେ ଚାହିଁଲୁ ଆସିଲୁ ଗଲୁ, ଆମ ମା ବାପାଙ୍କୁ ମିଛ କହିଲୁ, ଫେର ବି କ'ଣଟା ଫରକ ପଡ଼ୁଛି? ମିଛ ତ ଟିକେ କହୁଛୁ, ଆଉ ଆମେ କିଛି ଗଲତ ତ କରୁନୁ, ରେଷ୍ଟ୍ରିକ୍ସନ୍ ରହିକି କ'ଣଟା ଲାଭ ହୁଏ? ଏତକ ମୁଁ ଖାଲି ଶୁଣେ। ତାପରେ ମୋ ମନ ଭିତରେ ଆସେ, ହୁଏତ ମୁଁ ବି ଟିକେ ଯିବା କଥା, ଗୋଟେ ଇନଫ୍ଲୁଏନ୍ସ ହେଇଯାଏ, ଯିବି କି ଥରେ ଯାଇକି ଦେଖିବା କେମିତି ଲାଗୁଛି, କି ଖୁସି ମିଳୁଛି, ସେ ଖୁସିଟା କ'ଣ। ଏଇ ଧାରଣାଟା ମୋ ମନରେ ଆସିଥିବ। ସେଇଦିନ ସନ୍ଧ୍ୟାବେଳକୁ ନହେଲେ ତାର 2 ଦିନ ମଧ୍ୟରେ ଗୋଟେ ମାତୃ ସମ୍ମିଳନୀ ଆଟେଣ୍ଡ କରିବାର ଥିବ, ଯିବି। ଅନଲାଇନ୍ ଆଟେଣ୍ଡ କରିବାର ଥିବ, ନହେଲେ ଫିଜିକାଲି ଯାଇକି ଆଟେଣ୍ଡ କରିବାର ଥିବ, ମୁଁ ଯିବି। ମା ତ ମୋତେ ଛାଡ଼ିବେନି, ମାତୃ ସମ୍ମିଳନୀ ଆଟେଣ୍ଡ କରିବାକୁ ହିଁ ପଡ଼ିବ। ଯାଇକି ବସିବି, ଯେମିତି ଆମର ଗୁରୁ ବନ୍ଦନା, ବାଣୀ ଆଲୋଚନା, ଭଜନ ସବୁ ହୁଏ। ମୋତେ ଗୋଟେ ଜିନିଷ ବହୁତ ଆଶ୍ଚର୍ଯ୍ୟ ଲାଗେ, ମୁଁ ଯେଉଁ ଧାରଣା ରଖିଥିବି, ବିଲିଫ ରଖିଥିବି ମନରେ, ତାରି ଉପରେ ଗୋଟେ ବାଣୀଟେ ପଳେଇ ଆସିବ। ଯେମିତି ଠାକୁର କହୁଛନ୍ତି କି ଦେଖ, ତୁ ଯାହା ଭାବୁଥିଲୁ ସେଇ କଥାଟା ନୁହଁ, ଜିନିଷଟା ଆକ୍ଚୁଆଲି କ'ଣ। ମୁଁ ଯେତେବେଳେ ଶୁଣେ, ମୋ ମାଇଣ୍ଡଟା ଏକଦମ ବ୍ଲାଙ୍କ ହେଇଯାଇଥିବ। ମା ମାନେ ଆଲୋଚନା କରୁଥିବେ, ମୁଁ ଶୁଣୁଥିବି, ହଁ ଏଇ ହେଉଛି ସତ କଥା, ଏଇଟା ହେଉଛି ଜିନିଷ ଗୁଡ଼ାକ, କିନ୍ତୁ ମୁଁ ତ ଅଲଗା ଧାରଣା ରଖିଥିଲି। ମା ମୋତେ କହିବେ, ଖୁସି ତୁ ଟିକେ କହିଲୁ। ମୁଁ ସେତେବେଳକୁ ଚୁପ୍ ହେଇଯାଏ। ମୁଁ କ'ଣ କହିବି? ଆରେ ମୁଁ ତ ନିଜେ ସେ ନେଗେଟିଭ୍ ଆଡ଼କୁ ଯାଉଛି, ମୋତେ ପଚାରିଲେ ମୁଁ କ'ଣ କହିବି? ମାନେ ମା, ମୁଁ ଆଉ କ'ଣ କହିବି, ମୁଁ ଆଉ ତ କିଛି ଜାଣିନି। ମା କହିବେ, ନା ନା ତୁ କହ। ନା ହଉ, ଟିକେ କ'ଣ ଟିକେ ଖଣ୍ଡିଆ ଖାବରା କରି କ'ଣ ଯାହା ମନକୁ ଆସିଲା କହିଦେବି, ଚୁପ୍ ହେଇଯିବି। ତାପରେ ମନରେ ଗୋଟେ ଚେତନା ଭାବ ଆସେ, ଆରେ ମାତୃ ସମ୍ମିଳନୀ ଆଜି ଏଇଟା ଡିସ୍କସନ୍ ହେଲା, କ'ଣ ପାଇଁ ଗୋଟେ ହେଇଛି, ଠାକୁର ନିହାତି ଭାବରେ କିଛି ତ ଗୋଟେ କେଉଁ ଗୋଟେ କାରଣ ଯୋଗୁଁ ଏଇ ଜିନିଷଟା କହିଛନ୍ତି। ମୋ ମନ ଭିତରକୁ ଆସିବ। ତାପରେ ମୋ ସାଙ୍ଗମାନଙ୍କୁ ଯେଉଁମାନଙ୍କ ଡିସ୍କସନ୍ ଗୁଡ଼ାକ କରୁଥିବେ, ସେତେବେଳେ ମୋତେ ସେ କୁହନ୍ତି, ବୋଲେ ମୁଁ ଯିବିନି, ମୁଁ କରିବିନି, ମୁଁ ମାଆକୁ କିଛି କହିପାରିବି, ମୋ ପେଟରେ କିଛି କଥା ରହିବନି, ମୋ ମାଆଙ୍କ ସାମ୍ନାରେ ସବୁ ଜିନିଷ ବାହାରିଯିବ। ତାପରେ ସେଇଟା ଗଲା, ସେ ସାଙ୍ଗ ସେ ପାଷ୍ଟରେ ଥିଲେ, ସେ ସାଙ୍ଗମାନେ ପଳେଇଲେ। ମୋତେ ସବୁବେଳେ ଏମିତି ଲାଗେ ମୋ ଠାକୁର ମୋତେ ଜାବୁଡ଼ିକି ଧରିକି ରଖିଛନ୍ତି ମାତୃ ସମ୍ମିଳନୀ ଆଉ ସତ୍ସଙ୍ଗ ଫୋର୍ସ ଦେଇକି। ମୋ ଏମିତି ନୁହଁ କି ଠାକୁର ଯଦି ମୋତେ ଜାବୁଡ଼ିକି ରଖିଛନ୍ତି, କେଉଁ ଗୋଟେ ଜିନିଷ କରିବାକୁ ଦେଉନାହାନ୍ତି, ମୁଁ ମୋ ଇଚ୍ଛା ଅନୁସାରେ କିଛି ଜିନିଷ କରିନି, ସବୁ କରିଛି। ଯେତେବେଳେ ଖାଇବାକୁ ଇଚ୍ଛା ଖାଇଛି, ଯାହା ଖାଇବାକୁ ଇଚ୍ଛା ଖାଇଛି, ସାଙ୍ଗମାନଙ୍କ ସହିତ ମିଶା ବୁଲା ସବୁ ଜିନିଷ କରିଛି, କିନ୍ତୁ ଠାକୁରଙ୍କ ଅନୁଶାସନରେ ରହି। ଅନୁଶାସନରେ ରହିବା ନ ରହିବାଟା ସେଇଟା ହେଉଛି ଆମ ଉପରେ ଡିପେଣ୍ଡ କରେ। ଆଉ ଏଇ ଯେଉଁ ମାନେ ଆ ପରେ ମୁଁ ଗୋଟେ ଟାଇମ୍ ମୋ ଲାଇଫରେ ଥିଲା ଯେତେବେଳେ ମୁଁ ଭାବିଲି କି ମୁଁ ଆଉ କାହାରି ସହିତ ଏତେ ମିଶିବିନି, ନ ମିଶିଲେ ତ ମାନେ ଅସୁବିଧାଟା ହେବନି, ତ ଛାଡ଼, ମିଶିବିନି, କଥା ହେବିନି, ବୁଲିବିନି। ଗୋଟେ ଟାଇମ୍ରେ ମୋ ଲାଇଫରେ ଏଇ ଫେଜ୍ଟା ଆସିଥିଲା ଯେତେବେଳେ ମୋତେ ସମସ୍ତଙ୍କ କଥା ଫେର ବି ଇନଫ୍ଲୁଏନ୍ସ କରିଥିଲା। କିନ୍ତୁ ତାପରେ ମୁଁ ଆଉ ଗୋଟେ ଜିନିଷ ରିଅଲାଇଜ୍ କଲି କି ଆମକୁ ଯାହା ବି ହେଲେ ସମସ୍ତଙ୍କୁ ନେଇକି ଚାଲିବାର ଅଛି, ତ କ'ଣ କରିବା, ସମସ୍ତଙ୍କ ସହିତ ମିଶିବାକୁ ତ ପଡ଼ିବ। ମୁଁ କ'ଣ କଲି, ମାତୃ ସମ୍ମିଳନୀ ଆଉ ସତ୍ସଙ୍ଗ ସହିତ ଜଡ଼ିତ ହେଇକି ରହିଲି। ପୁରା ତାରି ଫୋର୍ସଟା ମୋ ଟିନେଜ୍ ଟାଇମ୍ରେ ମୋତେ ଏମିତି ଗାଇଡ଼ କଲା, ମୁଁ ଗଲତ ରାସ୍ତାକୁ ଯାଉ ଯାଉ ମୋତେ ଠାକୁର ଟାଣି ଆଣିକି ଏଇଠି ବସାଇ ଦେଉଛନ୍ତି, ତ ଦେଖ ସେଠିକି ଯାଆନି, ଏଠିକି ଯା, ଏଇଟା ହେଉଛି ଠିକ୍ ରାସ୍ତା। ସେଇଟା କେମିତି ଆସିଲା? ଚେତନା ଭାବ ଯୋଗୁଁ। ମୁଁ ଯେତିକି ରିଅଲାଇଜ୍ କଲି ମୋ ଲାଇଫ୍ରେ, ଟିନେଜ୍ ଟାଇମ୍ଟା ଗୋଟେ ଏମିତି ସେନ୍ସିଟିଭ୍ ଟାଇମ୍, ଯେଉଁ ଟାଇମ୍ରେ ଯଦି ଗୋଟେ ଝିଅକୁ ପ୍ରପର୍ ଗାଇଡେନ୍ସ ନ ମିଳୁଛି, ତାହେଲେ ସିଏ କ'ଣ ହେଉଛି ନା, ଏକ ତ ତାର ହର୍ମୋନାଲ୍ ଇମ୍ବାଲାନ୍ସ ରହୁଛି, ଫିଜିକାଲ୍ ଚେଞ୍ଜେସ୍ ଆସୁଛି, ତା ଦେହରେ ଆମର ସୋସାଇଟି ପ୍ରେସର ଆଣୁଛି କେତେ ସାରା, କ'ଣ ନା ତୁ ବଡ଼ ହେଲୁଣି, କେତେ ସାରା ଜିନିଷ ତୋତେ କରିବାର ଅଛି, ତୁ କର। ତା ଦେହରେ ଆମର ପିଅର ପ୍ରେସର, ଯେଉଁଟା ଆମର ସାଙ୍ଗମାନେ ଇନଫ୍ଲୁଏନ୍ସରେ ଆମର ହେଉଛି, ଏତେ ସାରା ଜିନିଷ ସମ୍ଭାଳିଲା ବେଳକୁ, ସବୁ ଡୋଲମାଲ ହେଲା ବେଳକୁ, ମୁଣ୍ଡ ଖରାପ ହେଲା ବେଳକୁ, ଏତେ କିଏ କରିବ, ଯାଇକି ଅସାଧୁ ବାଟରେ ଆମେ ବସିବା, କ'ଣ ନା ଆମକୁ ଟେମ୍ପରାରୀ ଗୋଟେ ଖୁସି ମିଳିବ, ଗୋଟେ ଇନଷ୍ଟାଣ୍ଟ ପ୍ଲେଜର ମିଳିବ ଯେଉଁ ଜିନିଷଟା ପାଇଁ। ସେ ଦ୍ୱାରା କ'ଣ ହେଉଛି ନା, ଆମେ ଭବିଷ୍ୟତରେ ଜିନିଷଟାକୁ ସିନା ଭୋଗିବା, କିନ୍ତୁ ଆମେ କହୁଛେ ଆଜ କା ଦେଖ ଲୋ, କଲ କା କौन ଦେଖତା ହୈ। କିନ୍ତୁ ଜିନିଷଟା ହେଉଛି କ'ଣ, ଆମେ ଆଜି ଯାହା କରୁଛୁ କାଲି ତାର ପରିମାଣଟା ଦେଖିବା। ତେଣୁ ଟିନେଜ୍ ଟାଇମ୍ରେ ଆମେ ଯଦି ଇଷ୍ଟକେନ୍ଦ୍ରିକ ହେଇକି ଚାଲିବା, ପିତୃକେନ୍ଦ୍ରିକ ହେଇକି ଚାଲିବା, ପରମ ପିତାଙ୍କ କେନ୍ଦ୍ରିକ ହେଇକି ଚାଲିବା, ତାହେଲେ ଆମେ ବଡ଼ରୁ ବଡ଼ ବିପଦରୁ ବି ଫସିଯିବାରୁ ବଞ୍ଚି ଯାଇପାରିବା, ଯେଉଁଟା ମୁଁ ବହୁତ ଆରମ୍ଭରୁ କହିଲି। କାହିଁକି କହିଲି, ତାର ଉତ୍ତର ହେଉଛି ଏଇଆ। ତେଣୁ ଆମେ ଯଦି ଏଇଟା କେହି ଆମକୁ ପେଲି ଦେବେନି ଧରିକି ତୁ ଯା, ଆମକୁ ନିଜକୁ ପେଲିବାକୁ ପଡ଼ିବ, ତା ପ୍ରତି ନିଜକୁ ଠେଲିବାକୁ ପଡ଼ିବ କି ନାଇଁ, ମୋତେ ଯାହା ବି ହେଲେ ଯିବାର ଅଛି। ଦୁନିଆ ବହୁତ ଆମକୁ ଇନଫ୍ଲୁଏନ୍ସ କରିବ କି ତୁ ଯାନି, ଆରେ ସେଥିରେ କ'ଣ ରଖିଛି, ତୁ ଯାଇକି କ'ଣଟା ପାଇବୁ, ଏଇଠି ଇନଷ୍ଟାଣ୍ଟ ପ୍ଲେଜର ଅଛି, ଏଇଠି ଯେତିକି ପ୍ରକାର କାଣ୍ଡ ଅଛି କରିଦେ, ସେଠି କିଛି ଫରକ ପଡ଼ିବନି। କିନ୍ତୁ ଭବିଷ୍ୟତରେ ଯେଉଁ ଭୋଗଟା ଭୋଗିବୁ, ସେଟା କେବଳ ଆମେ ଭୋଗିବୁ, ନା ସେତେବେଳେ ସାଙ୍ଗସାଥି, ନା ସେତେବେଳେ ଆଉ କିଏ। ଆଉ କଷ୍ଟ ପାଇବେ ଆମ ମା ବାପା, ଆମ ପରମ ପିତା। ଆଉ ଏଇ ଯେଉଁ ଭୁଲ ଗୁଡ଼ାକ ଟିନେଜରେ ହେଉଛି, ସେଇଟା ଆଭଏଡ଼ କରିବା ପାଇଁ ଯେଉଁଟା ମୁଁ ମୋ ଲାଇଫରେ ପାଇଛି, ଚାହିଁବି କି ଆପଣ ସମସ୍ତେ ବି ପାଆନ୍ତୁ। ତ ମାତୃ ସମ୍ମିଳନୀ ସତ୍ସଙ୍ଗ ଆମକୁ ଆଟେଣ୍ଡ କରିବାର ହିଁ ଅଛି। ଆମକୁ ସମସ୍ତଙ୍କୁ ଇଷ୍ଟକେନ୍ଦ୍ରିକ ହେଇକି ଯାହା ବି ହେଲେ ଚାଲିବାକୁ ପଡ଼ିବ। ତେଣୁ ଚାଲନ୍ତୁ, ଇଷ୍ଟକେନ୍ଦ୍ରିକ ଇଷ୍ଟକୁ ବହନ କରିକି ଚାଲିବା। ତାର ବହୁତ ବଡ଼ ଗୁରୁତ୍ୱ ଅଛି, ଯାହାର ଗୋଟେ ଛୋଟ କଥାଟେ ମୁଁ ଆଜି କହିପାରିଲି। ଆଉ ସମସ୍ତଙ୍କୁ ଜୟ ଗୁରୁ।